ନମସ୍କାର, ଜୟ ଜଗନ୍ନାଥ। ଭାରତର ଚାରିଧାମ ମଧ୍ୟରୁ ଜଗନ୍ନାଥ ମନ୍ଦିର ଅନ୍ୟତମ। ଚାଲନ୍ତୁ ଯିବା, ବର୍ଷର ଆରମ୍ଭ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି। ସମସ୍ତେ କହୁଥିଲେ ନା, ପୁରୀ ରେ ଚାଲିଛି କ'ଣ, ଚାଲିଛି କ'ଣ? ଆଜ୍ଞା, ପୁରୀ ରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା। ମେଘନାଦ ପାଚେରୀକୁ ଲାଗି 75 ମିଟରର କରିଡର ତିଆରି ଚାଲିଛି, ଯେଉଁଠିକି ଭକ୍ତମାନଙ୍କ ପାଇଁ ବହୁତ ପ୍ରକାରର ସୁବିଧା ଉପଲବ୍ଧ ହେବାକୁ ଯାଉଛି, ଯେମିତିକି ପାନୀୟ ଜଳ, ଜନସେବା କେନ୍ଦ୍ର, police service centre, rest room, ଶୌଚାଳୟ, ATM, first aid centre, ସୂଚନା କେନ୍ଦ୍ର ଆଉ ଏମିତି ବହୁତ କିଛି। ଏବଂ ମନ୍ଦିର ଭିତର ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ 6000 ଉର୍ଦ୍ଧ୍ୱ ଭକ୍ତ ଧାଡ଼ିରେ ଠିଆ ହେବାର ସୁବିଧା ମଧ୍ୟ କରାଯାଇଛି। ଆପଣମାନେ ତ ସବୁ ଦେଖିଲେ, ସବୁ ଜାଣିଲେ। ଶ୍ରୀମନ୍ଦିର ପରିକ୍ରମା ବିଷୟରେ ଅଧିକା ଜାଣିବା ପାଇଁ ତଳେ ଦିଆଯାଇଥିବା ୱେବସାଇଟ୍ରେ ଭିଜିଟ୍ କରନ୍ତୁ। ଆଉ ହଁ।